ସବୁ ସମସ୍ୟାକୁ ସମାଧାନ କରିବା ହୁଏତ ଅସମ୍ଭବ, କିନ୍ତୁ ଏମିତି କିଛି ସମସ୍ୟା ଅଛି ଯାହା ସମୟ ସାଥିରେ ଆପେ ଆପେ ସମାଧାନ ହୋଇଯାଏ। ପ୍ରାୟତଃ ଏମିତି ହିଁ ହୋଇଥାଏ, ପସନ୍ଦ ଆଉ କିଛି ହୋଇଥାଏ, ଭାଗ୍ୟରେ ଆଉ କିଛି ମିଳିଥାଏ। ମୁହଁ ସୁନ୍ଦର, ହୃଦୟରେ ମଇଳା ରଖି, ସାମ୍ନାରେ ପ୍ରଶଂସା ଆଉ ପଛରେ ଚୁଗୁଲି କରି କେହି କେତେ ବି ଉପରକୁ ଯାଉ, କିନ୍ତୁ ନିଜ ଆତ୍ମା ଆଉ ପରମାତ୍ମା ସାମ୍ନାରେ ଅଜାଣତରେ ତଳକୁ ତଳ ଖସିଯାଏ। ତାଙ୍କ ପାଇଁ ବଞ୍ଚିବା ଶିଖନ୍ତୁ ଯିଏ ଆପଣଙ୍କ ପାଇଁ ମରିବାକୁ ବି ପଛଘୁଞ୍ଚା ଦିଏ ନାହିଁ। ଯେବେ ହୃଦୟ କାହାକୁ ନିଜର କରିନିଏ ନା, ସେତେବେଳେ ମଣିଷ ଚାହିଁକି ବି ଆଉ କାହାରିକୁ ନିଜର କରିପାରେନି। ଯଦି ସମ୍ପର୍କକୁ ରଖିବାକୁ ଚାହୁଁଛ, ତାହେଲେ 50 ଗ୍ରାମର ଜିଭକୁ 60 କିଲୋର ଶରୀର ଉପରେ ହାବି ହେବାକୁ ଦିଅ ନାହିଁ। ଯିଏ ଆପଣଙ୍କୁ କଷ୍ଟ ଦେଉଛି, ତାଙ୍କୁ ଦିନେ କଷ୍ଟ ହେବ। ବିଶ୍ୱାସ ଭଗବାନଙ୍କ ଉପରେ ରଖନ୍ତୁ, ଆପଣଙ୍କୁ ଜାଣିବାର ସୁଯୋଗ ବି ମିଳିବ।
ଲାଇକ୍ କରନ୍ତୁ, କିଛି କମେଣ୍ଟରେ ଜଣାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।